ଗତ 13 ମସିହାରେ ପୂର୍ବତନ ବିଧାୟକ ପୂର୍ଣ୍ଣଚନ୍ଦ୍ର ନାୟକ ଓ ପୂର୍ବତନ ଶକ୍ତି ମନ୍ତ୍ରୀ ଡକ୍ଟର ଅରୁଣ କୁମାର ସାହୁଙ୍କ ସହଯୋଗରେ ବାଣୀଗୋଛାର ତାକୁଡ଼ାଠାରେ 33/11 କେ.ଭି. ଷ୍ଟ୍ରକ୍ଚର ତିଆରି ହେବା ପାଇଁ ସାଙ୍କସନ୍ କରାଯାଇଥିଲା। 10 ବର୍ଷ ପରେ 2023 ମସିହା ତାହା ଉଦ୍ଘାଟନ କରାଯାଇଥିଲା। ବର୍ତ୍ତମାନର ବିଧାୟକ ଏବଂ ବର୍ତ୍ତମାନର ଶକ୍ତି ମନ୍ତ୍ରୀଙ୍କୁ ନେଇ 20/9/2023ରେ 33/11 କେଭିକୁ ଉଦ୍ଘାଟନ କଲେ, କିନ୍ତୁ ଜନସାଧାରଣଙ୍କର କୌଣସି ହିତ ସାଧନା ନିମନ୍ତେ ଲାଗୁନାହିଁ। ଏପର୍ଯ୍ୟନ୍ତ 33/11 କେଭିକୁ ଚାର୍ଜ କରାଗଲା ନାହିଁ। ତେଣୁ ଜନସାଧାରଣ ବାରମ୍ବାର ଦାବି କଲା ପରେ ମଧ୍ୟ କାର୍ଯ୍ୟକାରୀ ହେଉନାହିଁ। ତାହାର ଭିତ୍ତିଭୂମି ପାଇଁ ଠିକ୍ ନାହିଁ। ତରବରିଆ ଭାବରେ ବର୍ତ୍ତମାନର ଶକ୍ତିମନ୍ତ୍ରୀ ପ୍ରତାପ କେଶରୀ ଦେବ ବର୍ତ୍ତମାନର ବିଧାୟକ ରମେଶ ଚନ୍ଦ୍ର ବେହେରାଙ୍କ ନେତୃତ୍ୱରେ ଗତ ମାସ 20/9/2023ରେ ଉଦ୍ଘାଟନ କଲେ। ଏପର୍ଯ୍ୟନ୍ତ 3311 କେଭିକୁ ଚାର୍ଜ କରାଗଲା ନାହିଁ। ଏହା ମଧ୍ୟରେ ବାରମ୍ବାର ବିଦ୍ୟୁତ କାଟ ହେଉଛି। ଜନସାଧାରଣ ଅତିଷ୍ଠ ହୋଇ ଆଗାମୀ ଦିନରେ ଆନ୍ଦୋଳନ କରିବା ପାଇଁ ଚେତାବନୀ ଦେଇଛନ୍ତି। ବିଦ୍ୟୁତ ବିଭାଗର ଏସ୍ଡିଓଙ୍କୁ ଫୋନରେ ଯୋଗାଯୋଗ କରିବାକୁ 10 ଦିନ ଭିତରେ କାର୍ଯ୍ୟକାରୀ ହେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ଏହା ଭିତରେ 20 ଦିନ ବିତିଗଲାଣି, ହେଲେ ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇପାରିଲା ନାହିଁ। ଏହାଦ୍ୱାରା ବାରମ୍ବାର ବିଭାଗୀୟ ଅଧିକାରୀଙ୍କୁ ପଚାରିଲେ ମଧ୍ୟ ଖୁବ୍ ଶୀଘ୍ର ହେବା ପାଇଁ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ପ୍ରତିଶ୍ରୁତି ରଖାଗଲା ନାହିଁ। ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକରୁ ପ୍ରତିନିଧି ପ୍ରତାପ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।